ମଣ୍ଡିରୁ ଉଠୁନି ଧାନ। ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ର ବିଭିନ୍ନ ମଣ୍ଡି ପରିଦର୍ଶନ। କଳାହାଣ୍ଡି ଜିଲ୍ଲାରେ ଟୋକନ ସମସ୍ୟା ସାଙ୍ଗକୁ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଦିନ ବିତାଉଛି ଚାଷୀ। ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଗର୍ଜିଲା ବିଜୁ ଜନତା ଦଳ। ବିଭିନ୍ନ ମଣ୍ଡି ବୁଲିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଚାଷୀଙ୍କ ସମସ୍ୟାର ସମାଧାନ ହେଲେ ବିଜୁ ଜନତା ଦଳର ଆନ୍ଦୋଳନ ଧମକ। ଗତ ନଭେମ୍ବର 29 ତାରିଖରେ ଚଳିତ 25-26 ଖରିଫ ଋତୁ ପାଇଁ ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। ହେଲେ ମଣ୍ଡି ଶୁଭାରମ୍ଭକୁ ବିତିଗଲା 20 ଦିନ। ଏବେ ସୁଦ୍ଧା ଜିଲ୍ଲାରେ ଅନେକ ମଣ୍ଡି ଖୋଲିନି କି ହେଉନି ଧାନ କିଣା। ଏବେ 80% ଧାନ ଅମଳ ଶେଷ ହୋଇଥିବା ବେଳେ ମଣ୍ଡିରେ ଚାଷୀ ଠିକ୍ ଭାବରେ ଧାନ ବିକ୍ରି ପାରୁନି। ଅଚଳ ଯୋଗୁଁ ଚାଷୀ ଶୀତ କାକରରେ ମଣ୍ଡିରେ ଦିନ ବିତାଉଛି ଚାଷୀ। ସେପଟେ ଚାଷୀଙ୍କ ସମସ୍ୟା ନେଇ ଆଜି ଧର୍ମଗଡ଼ ମଣ୍ଡି ପରିଦର୍ଶନ କରିଛନ୍ତି କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂର ଟିମ୍। ସ୍ଥାନୀୟ ପ୍ରଶାସନ ଓ ଚାଷୀଙ୍କର ସହ ଆଲୋଚନା କରିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଧମକ ଦେଇଛନ୍ତି। ଜିଲ୍ଲାର ଜୁନାଗଡ଼ ଆର୍ଏମ୍ସି ଅଧୀନରେ ଥିବା ଧର୍ମଗଡ଼ ବ୍ଲକରେ 21ଟି ମଣ୍ଡି ଖୋଲାଯିବାର ଥିବାବେଳେ ଆଜି ଯାଏଁ ଧର୍ମଗଡ଼ ବ୍ଲକ ବୋଡେନ, ଖଇରପଦର, ଧର୍ମଗଡ଼, ତାରାପୁର ପରି କିଛି ଖୋଲିଛି, ହେଲେ ଧାନ ଉଠୁନି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାର ସରକାର ତରଫରୁ 36,58,000 କ୍ୱିଣ୍ଟାଲ ଧାନ କିଣାଯିବା ଟାର୍ଗେଟ। ଅନ୍ୟପଟେ ମଣ୍ଡିରୁ ଧାନ ନ ଉଠିବା, ଚାଷୀଙ୍କୁ ବସ୍ତା ନ ମିଳିବା ସରକାରଙ୍କର ଧାନ କିଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହେଲା, ଆମେ ଫ୍ୟାକ୍ଟ ଫାଇଣ୍ଡିଂ ବିଜୁ ଜନତା ଦଳର ବୁଲୁଛୁ। ଆମେ ଯେନ୍ ବୁଲୁଛୁ, ସେନେ ଗୋଟେ ଜିନିଷ ଆମେ ଅନୁମାନ କରୁଛୁ, ଲୋକଙ୍କୁ ସରକାର ଠକୁଛି। ଲୋକଙ୍କୁ ସରକାର କେନ୍ତା ଠକୁଛେ? କେନ୍ତା ମଣ୍ଡିରେ ଆଜି ପର୍ଯ୍ୟନ୍ତ 30ଟା ମଣ୍ଡି କଳାହାଣ୍ଡିରେ ନେଇ ଚାଲବା। ଆର୍ ଯେନ୍ ମଣ୍ଡି ଧର୍ମଗଡ଼ ମଣ୍ଡିରେ ଆମର ଲେବର ଭାଇମାନେ କହୁଥିଲେ, 4 ଦିନ ହେଲା ଗାଡ଼ି ନେଇ ଆସବା, ଲୋକମାନେ ଶୀତ କାକରେ ଜଗିଛନ୍। ତାମାନେ ଲୋକଙ୍କର ଇଣ୍ଟେନ୍ସିଟି ହେଲା, ତାଙ୍କ ସରକାର ଇଣ୍ଟେନସନ୍ ହେଲା ଯେ ଲୋକଙ୍କୁ ହଇରାଣ କର, ଚାଷୀଙ୍କୁ ହଇରାଣ କର, ଏନ୍ତା ବିରକ୍ତିଆ କର ଯେ ତାଙ୍କର ଧାନକେ ସେ ବାହାରକେ ନେଇକରି 2000 1500କୁ ବିକି ଦଉ। ଏଇଟା ହେଲା ତାଙ୍କର ମତଲବ। ଖୋଲା ବଜାରରେ ବିକି ଦିଅନ୍ ଆର୍ ସେ ଧାନକେ ତାଙ୍କର ଦଲାଲ ମାନେ କିଣନ୍, ବିଜେପି ନେତାମାନେ କିଣନ୍, ଆର୍ ସେ ଧାନକେ ରିଟେସନ୍ ଆନିକରି ବିଭିନ୍ନ ଟୋକନ ମାଧ୍ୟମରେ ସେମାନେ 3000 3100 ଟଙ୍କାରେ ବିକନ୍। ଇଟା ତାଙ୍କର ମୁନାଫାରା ଗୋଟେ ବିଜନେସ୍ କନସ୍ପିରେନ୍ସି ଚାଲିଛେ ଚାଷୀର। ଇ ଷଡ଼ଯନ୍ତ୍ର ବୁଝବାକେ ପଡ଼ବା। ଯଦି ତମର ଆତ୍ମା ସଫା, ଚାଷୀ ପ୍ରତି ଫାଟି ଯାଉଛେ ଆତ୍ମା, ଦୟା ହଉଛେ ବୋଲେ 4 ଦିନ ଗାଡ଼ି କାହିଁ ଆସବାର? ଧର୍ମଗଡ଼ ସବ୍ ଡିଭିଜନ, ତା ଅର୍ଥ ହଉଛେ ଏଡ଼େ ବଡ଼ ସଦର ମହକୁମାରର, ଇ ଧର୍ମଗଡ଼ ସବ୍ ଡିଭିଜନ ମହକୁମାରର ଏଇଟା ହେଉଛି ପୀଠସ୍ଥଳୀ। ଆଜି 4 ଦିନ ଗାଡ଼ି ନାଇଁ ନା। ଇନେ ହଜାର ହଜାର ଚାଷୀ ଅଛନ୍, ବାହାରେ ବସିଛନ୍, ଭାବୁଛନ୍ତି କି ଆବାଜ ନାଇଁ ଦେବେ। ଚାଷୀର ପାଇଁ ଆବାଜ ଦେବା ପାଇଁ ଆଜି ବିଜୁ ଜନତା ଦଳ ଉଠିଛି। ଇଟା କନସ୍ପିରେନ୍ସି ଅଛେ। ଇନେ ସମସ୍ତ ନେତା ମନ୍ତ୍ରୀ ବଡ଼ ବଡ଼ ଲୋକମାନେ, ବିଜେପିର ଲୋକ ମାରିଅଛନ୍। ଆମେ ଯାହା ହଉଥିଲୁ, ଇନେ ପାଖାପାଖି 5-7 ହଜାରର କରୋଡ଼ର ଗୋଟେ ଘୋଟାଲା ହେବାକୁ ଯାଇଛି ସମଗ୍ର ଓଡ଼ିଶାରେ। ଆଉ ସେଟା ମାନେ ଭାଗବଟା କରବାକେ ମାତିଛନ୍। ତେଣୁ ଆମେ ନିବେଦନ କରୁଛୁ, ଆପଣମାନଙ୍କୁ ବହୁତ ପଇସା ଦେବା, କିନ୍ତୁ ଚାଷୀର ପଇସାକେ ଆପଣମାନେ ଖାଇବା ଲାଗି ଚେଷ୍ଟା ନି କର, ଚାଷୀକେ ହଇରାଣ ନି କର। ଚାଷୀକେ ହଇରାଣ କଲେ ପୁଣି ଥରେ ଆପଣଙ୍କର ଅବନତି ହେବା, ପଞ୍ଚାୟତ ନିର୍ବାଚନରେ ଗୁଲଗୁଲା ହିଁ ହାରବ। ଆମେ ଚାହୁଁଛୁ ଏ ଚାଷୀ ମଣ୍ଡିକେ ଧରିକରି ବିଜୁ ଜନତା ଦଳ ରାଜନୀତି କରବାକେ ଆମେ ନେଇ ଚାହେବାର୍। ଆମେ ଚାହୁଁଛୁ, ନିବେଦନ କରୁଛୁ ମୋହନ ମାଝୀ ସରକାରକେ, ସମସ୍ତ ଚାଷୀକେ ସୁରୁଖୁରୁରେ ସବୁ ଧାନ ନେଇଯନ୍ ଘରକେ, ଆର୍ ସମସ୍ତ ଧାନର ତା ପ୍ରାପ୍ୟ ଯେନ୍ଟା କେନ୍ଦ୍ର ସରକାର ରାଜ୍ୟ ସରକାର ଘୋଷଣା କରିଛ 3169 ଟଙ୍କା, 3169 ଟଙ୍କାରୁ ଗୋଟେ ପଇସା ମଧ୍ୟ କମ୍ ହେବାର କଥା ନାଇଁ ସେ। ତେଣୁ ଆମେ ନିବେଦନ କରୁଛୁ, ପ୍ରତି କ୍ୱିଣ୍ଟାଲ ପଇସା କଟନୀ ଛଟନୀ ବନ୍ଦ କରି ଚାଷୀଙ୍କର ଆକାଉଣ୍ଟରେ କ୍ୱିଣ୍ଟାଲ ପ୍ରତି 3169 ଟଙ୍କା ଡିପୋଜିଟ୍ ଯାଉ, ତେବେ ଭାବମୁ ମୋହନ ମାଝୀ ଠିକ୍ ସରକାର, ଏ ବିଜେପି ସରକାର ଠିକ୍ ସରକାର। ଯଦି ତାହା ନାଇଁ କରେ, ନିଶ୍ଚିତ ଭାବରେ ତାର ବିରୋଧରେ ସମଗ୍ର ଓଡ଼ିଶାରେ ନିଆଁ ଜଲବା, ତାହା କରବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କରବା।
ଆମେ 3 ଦିନ ହେଲା ବିଜୁ ଜନତା ଦଳ ପାଖାପାଖି 30ରୁ 35ଟା ମଣ୍ଡିକୁ ଯାଇସାରିଲେଣି ଏବଂ ଏଠି ଅନୁଧ୍ୟାନ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଦୁର୍ଭାଗ୍ୟ ଯେ ଆଜି ବି ସମ୍ପୂର୍ଣ୍ଣ ଭାବରେ ମଣ୍ଡି ଖୋଲା ହେଇନାହିଁ ଏବଂ ଚାଷୀମାନଙ୍କୁ ପଚାରିଲେ ଚାଷୀମାନେ କହୁଛନ୍ତି ଯେ ବିଗତ ସରକାର ନବୀନ ବାବୁର ସରକାରରେ ନଭେମ୍ବର ଡିସେମ୍ବରରେ ଧାନ ଲିଫ୍ଟିଂ ହେଇଯାଉଥିଲା, କିନ୍ତୁ ଆଜି ଯେଉଁ ମଣ୍ଡିକୁ ଗଲେ ବି 70% ଧାନ ଆଜି ବି ମଣ୍ଡିମାନଙ୍କରେ ପଡ଼ି ରହିଛି ଏବଂ 70% ଟୋକନ ଆଜି ବି ଚାଷୀକୁ ଦିଆ ହେଇନାହିଁ। ତ ଏଥିରୁ ଆପଣମାନେ ଅନୁମାନ କରୁଥିବେ ଯେ ମଣ୍ଡିର ଅବ୍ୟବସ୍ଥା କେମିତି କଳାହାଣ୍ଡି ଜିଲ୍ଲାରେ ଚାଲିଛି।
ଏବଂ ତାଙ୍କର ସରକାର କହୁଛନ୍ତି ଯେ ମଣ୍ଡି ଆଉ 2ରୁ 3 ଦିନ ଭିତରେ ମଣ୍ଡି ଚାଲିବ। କଲେକ୍ଟର ବି ହାତ ଟେକି ଦେଉଛନ୍ତି ଏବଂ ପ୍ୟାକ୍ସ ବାଲେ ବି ହାତ ଟେକି ଦେଉଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁ ବର୍ଦ୍ଧିତ ରାଶି 69 ଟଙ୍କା ବଢ଼େଇଛନ୍ତି, ସେଇଟା ବି କୌଣସି ଡିସପ୍ଲେରେ, କଳାହାଣ୍ଡିରେ ଆମେ 30ରୁ 35ଟା ମଣ୍ଡି ବୁଲିଲା ପରେ ବି କୌଣସି ଡିସପ୍ଲେରେ 3169 ଟଙ୍କା ଲେଖା ହେଇନାହିଁ। ୟାକୁ ପ୍ରଥମରେ ଜିଲ୍ଲା ପ୍ରଶାସନ କ୍ଲିୟରିଟି କରୁ ଚାଷୀମାନଙ୍କର ସାଙ୍ଗରେ ଯେ ସେ କେତେ ଟଙ୍କା ଚାଷୀମାନଙ୍କୁ ଦେବ ଏବଂ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି ଯେ ଖୋଲା ବଜାରରେ ସେମାନେ ବିକ୍ରି କରିବା ପାଇଁ। ଯଦି ଏଭଳିଆ ହୁଏ, କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳ ଚାଷୀ ସାଙ୍ଗରେ ଅଛି ଏବଂ ଶେଷ ପର୍ଯ୍ୟନ୍ତ ଚାଷୀ ସାଙ୍ଗରେ ରହିବ। ମଣ୍ଡିରେ ପଡ଼ି ରହିଥିବା ଧାନ ସବୁ ଉଠାଇବା ପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ। ଯଦି ଏଭଳିଆ ନ ହୁଏ, ଯଦି ସବୁ ନ ଉଠାଇବେ, ତାହେଲେ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ବନ୍ଦ ଡାକରା ଦେବ।
ଆଜ୍ଞା, ସବୁବେଳେ ବିଜୁ ଜନତା ଦଳ ଚାଷୀମାନଙ୍କର ସାଙ୍ଗରେ ଅଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ଚାଷୀମାନଙ୍କର ତାଙ୍କର ଦରଦ ବୁଝିପାରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଏଠି ପ୍ରତ୍ୟେକ ଚାଷୀ ଭାଇ ମଧ୍ୟ ଜାଣିଛନ୍ତି ଯେ ନଭେମ୍ବର, ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ସୁଦ୍ଧା ମଣ୍ଡିରୁ ଧାନ ଉଠୁଥିଲା। କିନ୍ତୁ ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ, ମାନେ ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ତାର କେତେ ଅବ୍ୟବସ୍ଥା, ନା ଲାଇଟ୍ର ସୁବିଧା, ନା ଟେଣ୍ଟର ସୁବିଧା, କୌଣସି ପାଣିର ବ୍ୟବସ୍ଥା, ମାନେ ବହୁତ ଅସୁବିଧା ଅଛି। ଆମେ ଆଜି ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଆଜି ଆମେ ଗୋଟେ ବିଜୁ ଜନତା ଦଳ ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଏଇଟା ପରିଦର୍ଶନ କରିଛୁ ଆମେ ମଣ୍ଡିକୁ, ଧର୍ମଗଡ଼ ମଣ୍ଡିକୁ। ଧର୍ମଗଡ଼ ମଣ୍ଡିରେ ଆସିକରି ଦେଖିଲା ବେଳକୁ ଆମେ ଏଠି ମାନେ ଶହ ଶହ ଚାଷୀ ଏଠି ବସି ଅପେକ୍ଷା କରିଛନ୍ତି। ଆଉ ଗୋଟିଏ ଜିନିଷ କହିବି ଯେ ବସ୍ତାକୁ ଏମାନେ କୁଇଣ୍ଟାଲକୁ 1250 କାଟୁଛନ୍ତି। 1250 ମାନେ ଗୋଟେ ବସ୍ତା ଆପଣ ଓଜନ କରିବେ, ତାଙ୍କ ଚାଷୀମାନଙ୍କର ସାମ୍ନାରେ ଆମେ ଓଜନ କଲୁ, ଚାଷୀମାନଙ୍କର ସାମ୍ନାରେ ଓଜନ କଲୁ ଯେ ଗୋଟେ ବସ୍ତା 500 ଗ୍ରାମ ହେଉଛି ଆଉ ଗୋଟେ ବସ୍ତା 550 ଗ୍ରାମ ହେଉଛି ବସ୍ତାର ଓଜନ ହିସାବରେ। କିନ୍ତୁ 1250 କେମିତି କାଟିବେ ସେମାନେ ଚାଷୀକୁ? ଏଇଟା ମାନେ ତାଙ୍କର ତଣ୍ଟି କାଟିଲା ଭଳିଆ ହେଉଛି। ସେମାନେ ଗୋଟେ ବର୍ଷକର କେତେ କଷ୍ଟ କରି କରି ଲୋକଙ୍କ ଠାରୁ ଋଣ ଉଦ୍ଧାର କରି କରି ଆଣିକରି ସେମାନେ ଚାଷ କରୁଛନ୍ତି। ସେଇ ଚାଷୀ ଧାନ ଚାଷ କଲେ ବେଲେ ତାଙ୍କର ପରିବାର ପୋଷଣ କରୁଛି, ତାଙ୍କର ପିଲା ଛୁଆକୁ ପାଠ ପଢ଼ଉଛନ୍। ଆଜି ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ଏ ମଣ୍ଡି ଧାନ କେବେ ଉଠେଇବେ ସରକାର? ତ ଏଇ ସରକାର ଅପାରଗ ସରକାର। ଏଇ ସରକାର ଖାଲି ତାଙ୍କର ରଙ୍ଗ ମରା ସରକାର। ଏ ସରକାର ଚାଷୀମାନଙ୍କର ମାନେ ମାରଣା ନୀତି ଅବଲମ୍ବନ କରୁଛେ, କିନ୍ତୁ ଚାଷୀମାନକେ ଆଜି କୌଣସି ସୁବିଧା ଯୋଗାଇ ଦେଇପାରୁନି। ତ ତେଣୁକରି ଆମେ ନିବେଦନ କରୁଛୁ ଏ ସରକାରଙ୍କୁ ବି ଆଉ ଜିଲ୍ଲା ପ୍ରଶାସନକୁ ବି ନିବେଦନ କରୁଛୁ ଯେ ଚାଷୀମାନଙ୍କର ଧାନ କେମିତି ମଣ୍ଡିରୁ ଉଠିବ ସେ ବ୍ୟବସ୍ଥା କରିବେ ଆଉ କଟନୀ ଛଟନୀ ବନ୍ଦ ହଉ। ଏହା ଆମର ଦାବି ବିଜୁ ଜନତା ଦଳ ତରଫରୁ।